ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା। ଆଜି ଆମର ଡ୍ୟାନ୍ସ ଅଛି ଏଇ ଗୀତରେ।
କହି ରଖୁଛୁ, ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମଞ୍ଚକୁ ସ୍ୱାଗତ କରିବି ଯିଏ ହେଉଛନ୍ତି ଆୟୋଜକ, ଆମ ଅନୁଷ୍ଠାନକୁ ଯିଏ ନିମନ୍ତ୍ରଣ କରିଛନ୍ତି ପବିତ୍ର ଦୋଳଯାତ୍ରା ମହୋତ୍ସବ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର, ଢେଙ୍କାନାଳ ଗୋବିନ୍ଦପୁରର କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ମଞ୍ଚକୁ ଆସନ୍ତୁ। ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ କରିବି ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାମଲ ମହୋଦୟଙ୍କୁ ମଞ୍ଚକୁ ନିବେଦନ କରିବି, ଯିଏ ନିଜର ଅବସର ଜୀବନକୁ ଏଇ ଗାଁ, ଏଇ ମାଟିର ସେବାରେ ନିଜକୁ ନିୟୋଜିତ କରିଛନ୍ତି ତଥା ଆମ ଭାରତ ମାର ବୀର ପୁଅ, ଯିଏ ଏକ୍ସ ଏୟାରଫୋର୍ସ, ପୂର୍ବତନ ଅବସରପ୍ରାପ୍ତ ଆକାଶ ବାହିନୀର ଜଣେ ସୈନିକ। ସାର୍ଙ୍କୁ ନିବେଦନ କରିବି, ବ୍ରହ୍ମାନନ୍ଦ ସାମଲ ସାର୍ଙ୍କୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମସ୍ତଙ୍କର ପଥ ପ୍ରଦର୍ଶକ ହୃଷିକେଶ ରଣା ମହୋଦୟଙ୍କୁ, ହୃଷିକେଶ ସାର୍ ମହୋଦୟଙ୍କୁ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ଅରୁଣ ପରିଡ଼ା ମହୋଦୟଙ୍କୁ, ଅରୁଣ ସାର୍ ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଗୋବିନ୍ଦପୁରର ବରପୁତ୍ର, ଏ ଢେଙ୍କାନାଳ ଜିଲ୍ଲା ବରପୁତ୍ର, ଆମ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବ, ଯିଏ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଏମିତିକି ଦେଶ ବିଦେଶରେ ନିଜର ମାଟିର, ନିଜର କଳା, ନିଜର ପ୍ରଚାର ପ୍ରସାର କରିଛନ୍ତି। 19ଟି ଦେଶରେ ଯିଏ ନାଟକ ପରିବେଷଣ କରିଛନ୍ତି। ନାଟକ ଯାହାଙ୍କର ଜୀବନ, ନାଟକ ଯାହାଙ୍କର ନିଶ୍ୱାସ, ନାଟକ ଯାହାଙ୍କର ବିଶ୍ୱାସ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଏଇ ମାଟିର ପୁଅ ଦିନେଶ ଦାସ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ପ୍ରସିଦ୍ଧ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ଆମ ସମସ୍ତଙ୍କର ପ୍ରିୟ ଦିନେଶ ଦାସ। ଦିନେଶ ସାର୍, ପ୍ଲିଜ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସେ ହେଉଛନ୍ତି ଏଇ ଗାଁର ପୁଅ। ଦିନେଶ ସାର୍ଙ୍କ ମଞ୍ଚକୁ ନିବେଦନ କରିବି। ଆଉ ଜଣେ ପ୍ରତିଭାଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ନାଟକ ଆପଣମାନେ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ 227 ରାତିରୁ 173 ରାତି ମଞ୍ଚସ୍ଥ କରିଛି, ଯିଏ ହେଉଛନ୍ତି ଏଇ ନାଟକର ସ୍ରଷ୍ଟା, ଏଇ ନାଟକର ବିନ୍ଧାଣୀ, ଏଇ ମାଟିର ଆଉ ଜଣେ ବରପୁତ୍ର, ଢେଙ୍କାନାଳ ଜିଲ୍ଲା ଭୁବନର ପୁଅ, ଆମ ସମସ୍ତଙ୍କର ପ୍ରିୟ ଗୁରୁ ପ୍ରସାଦ ମିଶ୍ର। ଗୁରୁ ସାର୍ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ନିବେଦନ କରିବି, ଗୁରୁ ସାର୍ ଦୟାକରି ମଞ୍ଚକୁ ଆସିବେ। ପ୍ଲିଜ ତାଳିରେ କଞ୍ଜୁସ କରନ୍ତୁ ନା, ରିକ୍ୱେଷ୍ଟ କରିବି ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଗୋଟେ ଜୋରଦାର କରତାଳି। ନିବେଦନ କରିବି, ଗୁରୁ ସାର୍, ଦିନେଶ ସାର୍ ଏକାଠି ଆସିଲେ। Thank you. ଇଏ ହେଉଛି ଶୁଭେଚ୍ଛାର ବାର୍ତ୍ତା। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଯାତ୍ରା ଜଗତର ମହାନାୟକ, କେତେବେଳେ ନାୟକ, କେତେବେଳେ ଖଳନାୟକ, ସମସ୍ତ ଚରିତ୍ରରେ ଯିଏ ପାରଙ୍ଗମ, ଆମ ସମସ୍ତଙ୍କର ପ୍ରିୟ, ଯାତ୍ରା ଜଗତର ଆଦର୍ଶ, one and only popular dangerous ଖିଲାଡ଼ି, ଜଲିଉଡ ମେଗାଷ୍ଟାର ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ନନାଙ୍କୁ। ନିବେଦନ କରିବି ଆଉ ଜଣେ ଏଇ ମାଟିର ପୁଅ, ଆଉ ଜଣେ ଏଇ ମାଟିର ସୁନାମଧନ୍ୟ କଳାକାର, ଆମ ସମସ୍ତଙ୍କର ପ୍ରିୟ ଚରିତ୍ର ଅଭିନେତା ବସନ୍ତ ସାହୁ। ବସନ୍ତ ଭାଇ ଏଇ ମାଟି ଢେଙ୍କାନାଳ ଜିଲ୍ଲାର ଜଣେ ସୁନାମଧନ୍ୟ କଳାକାର। ମଞ୍ଚକୁ ନିବେଦନ କରିବି ଏଇ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ମୁଖ୍ୟ ନାୟକ, tragedy star, real hero Jitendra Das Jitu, ଆମ ସମସ୍ତଙ୍କର ପ୍ରିୟ ସମ୍ପଦ। ମଞ୍ଚକୁ ନିବେଦନ କରିବି, ଜିତୁ ଭାଇ ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଏଇ ନାଟକର ମୁଖ୍ୟ ଚରିତ୍ର ଅଭିନେତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଜଲିଉଡର ଟ୍ରାଜେଡି କୁଇନ୍ ନଳିନୀ ଅପା। ମଞ୍ଚକୁ ନିବେଦନ କରିବି ଏଇ ମାଟିର ଆଉ ଜଣେ ପ୍ରତିଭା, ଏଇ ଢେଙ୍କାନାଳ ଜିଲ୍ଲାର ବୋହୂ, ଆମ ସମସ୍ତଙ୍କର ପ୍ରିୟ, ଏଇ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ମୁଖ୍ୟ ନାୟିକା ପୂଜା। ଗୋଟେ ଜୋରଦାର କରତାଳି ପ୍ଲିଜ ରିକ୍ୱେଷ୍ଟ କରିବି ପୂଜା ମ୍ୟାଡ଼ାମ। ମଞ୍ଚକୁ ନିବେଦନ କରିବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ହୃଦୟରେ ରାଜ କରିଥିବା, ସମସ୍ତଙ୍କୁ କିମିଆ କରିଥିବା ଓମ୍ କୁମାର ମଞ୍ଚକୁ ଆସିବେ। ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ଓମ୍ କୁମାର। ମଞ୍ଚକୁ ନିବେଦନ କରିବି ନଳିନୀ ଅପା, ପୂଜା ମ୍ୟାଡ଼ାମ ମଞ୍ଚକୁ ଆସିବେ ଏବଂ ଏଇଥିରେ ଆପଣଙ୍କ ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣ କୁମାର ନାମ ମଧ୍ୟ ଅଛି। ଧନ୍ୟବାଦ ସ୍ୱାଗତ ପାଇଁ। ବର୍ତ୍ତମାନ ସେଇ ପୂଜ୍ୟ ପୂଜାର ପର୍ବ, ସମ୍ବର୍ଦ୍ଧିତ ଉତ୍ସବ, ସମ୍ମାନିତ କରିବାର ଉତ୍ସବ। ବର୍ତ୍ତମାନ ନିବେଦନ କରିବି ବ୍ରହ୍ମାନନ୍ଦ ସାର୍।
ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ସର୍ବପ୍ରଥମେ ନିବେଦନ କରିବି ଆଜିର ଆମର ଅତିଥି, ଆଜି ଆମର ଅହୋଭାଗ୍ୟ ଯାହାଙ୍କୁ ଆମ ଗହଣରେ ପାଇଛୁ, ଏଇ ମାଟିର ପୁଅ ଦିନେଶ ସାର୍, ଦିନେଶ ଦାସ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ବ୍ରହ୍ମାନନ୍ଦ ବାବୁ, ଅବସରପ୍ରାପ୍ତ ଆକାଶ ବାହିନୀର ଜଣେ ସୈନିକ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଛି ସାର୍। ଦେଖନ୍ତୁ, ଦୁଇ ଜଣ ନିର୍ଦ୍ଦେଶକ ଯାତ୍ରା ଜଗତକୁ ହଲଚଲ ମଚାଇଥିବା, ଚାର ଚାନ୍ଦ ଲଗାଇଥିବା ଏଇ ମାଟିର ଦୁଇ ଜଣ ସୁନା ପୁଅ ଦିନେଶ ସାର୍, ଗୁରୁ ସାର୍। ଜଣେ ହେଉଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାଟକର ନିର୍ଦ୍ଦେଶକ, ଆଉ ଜଣେ ହେଉଛନ୍ତି ନଅଙ୍କ ଦୁର୍ଭିକ୍ଷର ନିର୍ଦ୍ଦେଶକ। ଦୁଇଟି ଯାକ ହିଟ୍ ନାଟକ, ଆଉ ଦୁଇଟି ଯାକ ନାଟକର ନାଟ୍ୟକାର ଜଣେ ଡକ୍ଟର ଦୀପକ ଜେନା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଗୁରୁ ସାର୍ଙ୍କୁ, ଦିନେଶ ସାର୍ଙ୍କୁ, ସମସ୍ତଙ୍କୁ। ଆମର ଦୈତାରୀ ନନା, ବସନ୍ତ ଭାଇ, ନଳିନୀ ଅପା, ଜିତୁ ଭାଇ, ପୂଜା ମ୍ୟାଡ଼ାମ, ଓମ୍ କୁମାରଙ୍କୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ବିଲକୁଲ ନଷ୍ଟ କରିବୁ ନାହିଁ। ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ଭିତରେ ଆମେ ଏହି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ। ଆପଣମାନଙ୍କର ଧୈର୍ଯ୍ୟର ସୀମାକୁ ଆମେ ଅନୁଭବ କରିପାରୁଛୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଉତ୍ତର ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ଏଇ ଗାଁର ବୋହୂ, ଏଇ ନାଟକର ଚର୍ଚ୍ଚିତ ନାୟିକା ପୂଜା ମ୍ୟାଡ଼ାମ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି। ବର୍ତ୍ତମାନ ନଳିନୀ ଅପା, ଟ୍ରାଜେଡି କୁଇନ୍ ସମ୍ମାନିତ ହେଉଛନ୍ତି। ଓମ୍ କୁମାର ମଧ୍ୟ। ସମସ୍ତଙ୍କୁ ଅତି ସୁନ୍ଦର ଉପହାର। ଇଏ ହେଉଛି ଭଲ ପାଇବାର ସନ୍ତକ, ଭଲ ପାଇବାର ନମୁନା, ଏଇ ମାଟିର ଭଲ ପାଇବାର ଏକ ସୁନ୍ଦର ଉପହାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିବେଦନ କରିବି ଓମ୍ କୁମାରକୁ ମଧ୍ୟ ଉତ୍ତର ଦେଇ ସ୍ୱାଗତ କରିବେ। Thank you. ବର୍ତ୍ତମାନ ନିବେଦନ କରିବି।
ଏବେ ଯିଏ ସମସ୍ତଙ୍କ ନାଁ ଡାକୁଥିଲେ ଏଠି, କ୍ରିଷ୍ଣା କୁମାର, କ୍ରିଷ୍ଣା କୁମାରଙ୍କୁ ମୁଁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ କହିବି। କ୍ରିଷ୍ଣା, ଟିକେ ମୋ ପାଖକୁ ଆସ।
Thank you sir, thank you so much. Actually ଆପଣମାନେ ହୁଏତ ସାର୍ଙ୍କ ବିଷୟରେ ଜାଣିଥିବେ ନିଶ୍ଚିତ ଭାବରେ, ଯେହେତୁ ଏଇ ଗାଁର ପୁଅ, ସମସ୍ତଙ୍କର ମାନପତ୍ର ଅଛି। ଜଣେ ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ସୁନ୍ଦର ମଣିଷଟିଏ, ନାଟକକୁ 19ଟି ଦେଶରେ ଯିଏ ପହଞ୍ଚେଇଛନ୍ତି, ପ୍ଲିଜ ଗୋଟେ ଏଇ ଗାଁ ପାଇଁ, ଦିନେଶ ଦାସ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଇଚ୍ ଆଣ୍ଡ ଏଭ୍ରିବଡି ସମସ୍ତଙ୍କ ହାତରୁ। ସର୍ବପରିଶେଷରେ ଯାହାଙ୍କୁ ଆମେ ଅପେକ୍ଷା କରିଛନ୍ତି ଏଇ ନାଟକର ସଫଳତାର ଶ୍ରେୟ, ନିଶ୍ଚିତ ଭାବରେ ଆଜି ଦୁଇ ଜଣଙ୍କ ଉପସ୍ଥିତିରେ, ସମସ୍ତ ଚରିତ୍ରଙ୍କ ଉପସ୍ଥିତିରେ ଟ୍ରଫି ଦେଇ ସମ୍ମାନିତ କରିବେ। ସଫଳତାର ନାଟକ, ଏ ବର୍ଷର ସୁନ୍ଦର ନାଟକ ଲେଖାଯାଇଛି ଗୋବିନ୍ଦପୁର ଦୋଳ ମହୋତ୍ସବ 2026। ଏ ଟ୍ରଫି ଟିକେ ସମସ୍ତେ, ନଳିନୀ ଅପା, ଦୈତାରୀ ନନା, ଜିତୁ ଭାଇ, ପୂଜା ମ୍ୟାଡ଼ାମ, ଓମ୍ କୁମାର, ବସନ୍ତ ଭାଇ, ସମସ୍ତେ ଟିକେ ଟ୍ରଫିକୁ ସ୍ପର୍ଶ କରିବେ। ଗୋବିନ୍ଦପୁର ଦୋଳ ମହୋତ୍ସବ ଶ୍ରେଷ୍ଠ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟକୁ ସମ୍ମାନ ପଦକ। ଗଣେଶ ଭାଇ ଟିକେ କୋଅପରେଟ୍ କରିବେ। ବହୁତ ବହୁତ ଧନ୍ୟବାଦ ଏଇ ଭଲ ପାଇବା ପାଇଁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିଶ୍ଚିତ ଭାବରେ ଯାହାଙ୍କର ବକ୍ତୃତା, ଯିଏ ଜଣେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରିୟ ବକ୍ତା, ଜଣେ ନିର୍ଦ୍ଦେଶକ, ତାଙ୍କ ମୁହଁରୁ ନ ଶୁଣିଲେ ଆମର ଏଇ କାର୍ଯ୍ୟକ୍ରମ ଅଧୁରା ହେବ। ନିବେଦନ କରିବି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦିନେଶ ଦାସ। ନାଇଁ ସାର୍, ସମସ୍ତଙ୍କ ରିକ୍ୱେଷ୍ଟ, ଆପଣ ଟିକେ ଦୁଇ ପଦ ପ୍ଲିଜ୍।
ମୋ ଗାଁରେ ଛିଡ଼ା ହେଇ ମୁଁ କ'ଣ କହିବି? ସମସ୍ତଙ୍କୁ ମଞ୍ଚ ଉପରୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ମୋ ପ୍ରଣାମକୁ ସ୍ୱୀକାର କରିବେ। କେଡ଼େ ସୁନ୍ଦର ଗାଁ। ସମସ୍ତଙ୍କ ଆଗରେ କହି ରଖିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବାର ବାର ଏଠିକି ଆସିବାକୁ ପସନ୍ଦ କରିବେ। ସବୁରି ମୂଳରେ ଏଇ ଯେଉଁ ଗୋବିନ୍ଦପୁର ଯାତ୍ରା କମିଟି, ଯିଏ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି, ଏ ଗାଁର ସଂସ୍କୃତି ପରମ୍ପରା ଚଳଣିକୁ ଗୋଟେ ସୂତାରେ ବାନ୍ଧିବାର ଏ ଯେଉଁ ଚେଷ୍ଟା, ସବୁଯାକ ଧନ୍ୟବାଦ ସେଇ ଆଡ଼କୁ ଯାଉଛି ଏ ଗୋବିନ୍ଦପୁର ଯାତ୍ରା କମିଟିକୁ, ଯେଉଁଥିପାଇଁ ଆପଣମାନେ ବସି ଏଠି ଯାତ୍ରା ଦେଖିବା ପାଇଁ ସମବେତ ହେଇଛନ୍ତି। ଯାତ୍ରା ଦେଖିବା ପାଇଁ ଆପଣମାନେ ଆସିଛନ୍ତି, ଆମର କାହାର କଥା ଶୁଣିବାକୁ ଆସିନାହାନ୍ତି। ସବୁ ଷ୍ଟାର ମାନେ ଏଠି ଆପଣମାନଙ୍କ ଆଗରେ ଅଛନ୍ତି। ଏଠି କିଛି କାମ ନଥିବା ଲୋକ ଆମେ ଦୁଇ ଜଣ ହେଉଛୁ, ମୋର ସାନ ଭାଇ ଗୁରୁପ୍ରସାଦ ମିଶ୍ର ଆଉ ମୁଁ।
ଯାହାର ଏଠି କିଛି କାମ ନାହିଁ। ତେଣୁ ଏଠି ବେଶୀ କଥାବାର୍ତ୍ତା କରି ଆପଣମାନଙ୍କ ଆଉ ନାଟକ ଭିତରେ ଗୋଟେ ଦୂରତା ତିଆରି ଆଦୌ କରିବି ନାହିଁ। ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି ମୋର ଗାଁର ସମସ୍ତ ମୁରବୀମାନଙ୍କୁ। ଏଠି ମଞ୍ଚ ଉପରେ ମୋର ବଡ଼ ଭାଇ ଶ୍ରୀ ବ୍ରହ୍ମାନନ୍ଦ ସାମଲ ଅଛନ୍ତି ଏବଂ ମୋତେ କଥା କହେଇବା ଶିଖେଇଥିବା ମୋ ସାର୍ ଅଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଯାହାଙ୍କର ମାଡ଼ ଖାଇ ମୋ ହାତର କଲମ ସିଧା ହେଇଛି, ମୋତେ ପାଠ ପଢ଼େଇଥିବା ମୋ ସାର୍। ଆଉ ବାକି ରହିଲା ମୋର ସାନ ଭାଇ, ଏ ଗୋବିନ୍ଦପୁର ପଞ୍ଚାୟତର ସୁଯୋଗ୍ୟ ସରପଞ୍ଚ, ଆଉ ବାକି ଆପଣମାନେ ସମସ୍ତେ, ସମସ୍ତଙ୍କୁ ପୁଣି ଥରେ ଯୋଡ଼ହସ୍ତ ପ୍ରଣାମ ମୋର। ଯଦି ମୋର କିଛି କଥା କହିବାରେ ଭୁଲ ଥାଏ, କ୍ଷମା କରିବେ। କୃଷ୍ଣ କୁମାର, ବହୁତ ବହୁତ ଧନ୍ୟବାଦ।
Thank you so much sir. ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ନିବେଦନ କରିବି ଏଇ ମାଟିର ଆଉ ଜଣେ ବରପୁତ୍ର, ଆମ ସମସ୍ତଙ୍କର ପ୍ରିୟ ନାଟ୍ୟ ନିର୍ଦ୍ଦେଶକ, ଏଇ ସଫଳ ନାଟକର ବିନ୍ଧାଣୀ, ଆମ ସମସ୍ତଙ୍କର ପ୍ରିୟ, ଏଇ ଜିଲ୍ଲାର ଗର୍ବ ଓ ଗୌରବ ଗୁରୁ ପ୍ରସାଦ ମିଶ୍ର ସାର୍ଙ୍କୁ ନିବେଦନ କରିବି ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ। Sir, please.
ଧନ୍ୟବାଦ କୃଷ୍ଣ। ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତ ଢେଙ୍କାନାଳିଆଙ୍କୁ ମୋର ମଥାନତ ନମସ୍କାର। ଏବଂ ତତ୍ପରେ ନମସ୍କାର କରିବି ଏ ମାଟି ଜନ୍ମ ଦେଇଥିବା ଏକ ଅମୂଲ୍ୟ ରତ୍ନ ଦିନେଶ ଦାସଙ୍କୁ, ଯିଏ ଖଡ଼ି ଧରି ଅ ଆ ଶିଖେଇଥିଲେ, କଲମ ଧରି ଲେଖିବା ଶିଖେଇଥିଲେ, ଏମିତି ଶିଖେଇଥିଲେ ଯେ ସେ ଆଜି ସମଗ୍ର ପୃଥିବୀରେ ପାଖାପାଖି 19ଟି ଦେଶରେ ନାଟକ କରିସାରିଲେଣି। ସେଭଳି ଜଣେ ଶିକ୍ଷକ, ତାଙ୍କୁ ମୋର ପ୍ରଣାମ ସାର୍। କମିଟି ଭାଇମାନଙ୍କୁ ପ୍ରଣାମ। ମଞ୍ଚରେ ଥିବା ମୋର ସମସ୍ତ କୋଣାର୍କର ବିନ୍ଧାଣୀ ଦୈତାରୀ ବସନ୍ତ ସାହୁ, ନଳିନୀ, ପୂଜା, ଓମ୍, ଜିତୁ, ପଙ୍କଜ, ଅଭି, ଜିତ, ମାମୁନି, ସୋନମ, ସମସ୍ତଙ୍କୁ, ଯେତେକ ଆମର ନୃତ୍ୟଶିଳ୍ପୀ ଅଛନ୍ତି, ସଙ୍ଗୀତ ଶିଳ୍ପୀ ଅଛନ୍ତି, ଶବ୍ଦ, ଆଲୋକ ଏବଂ ସବୁ ପରେ ଏ ମଞ୍ଚ ଭିଡ଼ିଥିବା ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଓ ସାଧୁବାଦ। ଏବଂ ସବୁଠାରୁ ବେଶୀ ଶୁଭେଚ୍ଛା ଦେବି ଏ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ। ଆପଣମାନେ ନାଟକ ଦେଖନ୍ତୁ, ନାଟକ ଯଦି ଭଲ ଲାଗିଲା ନିଶ୍ଚୟ ମଝିରେ ମଝିରେ ତାଳି ଦେବେ। ଯଦି ନାଟକ ଭଲ ନ ଲାଗିଲା ତାହେଲେ ମୁଁ ପଛଆଡ଼େ ବସିଛି, ମୋତେ ଆସିକି ଗାଳି ଦେବେ। ଜୟ ଜଗନ୍ନାଥ।
ଅତି ସୁନ୍ଦର ଶବ୍ଦ। ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ମହାନାୟକ ଦୈତାରୀ ନନା ଦୁଇ ପଦ ଉଦ୍ବୋଧନ ଦେବେ। ନନା, ପ୍ଲିଜ।
ଜୟ ଜଗନ୍ନାଥ। ନା, ମୁଁ ଭାବୁଥିଲି ଗୋବିନ୍ଦପୁର ନାଁଟା ଏଠି ଲାଗିଛି, କିଛି ମହତ୍ଵ ଅଛି। ଆମେ 2 ଦିନ ଯାତ୍ରା କରିସାରିଲୁଣି, ଆଉ ଏତେ ଦର୍ଶକ, ପୁଣି ଏତେ ନୀରବତା। ସେଥିପାଇଁ ପ୍ରଥମେ ମୁଁ ରାଧା ଆଉ ଗୋବିନ୍ଦ ସମସ୍ତଙ୍କୁ ଏଇ ମଞ୍ଚ ଉପରୁ ପ୍ରଣାମ କରୁଛି। ଏଠି ସମସ୍ତେ ଗୋବିନ୍ଦ, ସମସ୍ତେ ରାଧା। ତା ନହେଲେ ଏତେ ଲୋକ, ଏତେ ଶୃଙ୍ଖଳା, ଆମ ନାଟକକୁ, ଯାତ୍ରାକୁ ଭଲ ପାଉଛନ୍ତି। ସବୁଠାରୁ ବଡ଼ କଥା ଯେ ଫ୍ରି ଶୋ ହେଇକି ପୁଣି ଏ ନାଟକ ରିପିଟ୍ ହେଉଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, କୋଟି ପ୍ରଣାମ ସମସ୍ତଙ୍କୁ। ମୁଁ ଟିକେ ଏ ମଞ୍ଚ ସବୁ ନିଆରା ମଞ୍ଚ, ଏମିତି ମଞ୍ଚ ସବୁ ଜାଗାରେ ହୁଏନି। ଆଉ ଏଇ ବନ୍ଧୁ ତାଙ୍କର ଯେଉଁ କମିଟି ଏତେ ସୁନ୍ଦର, ମୁଁ କହିଲି ଏତେ ଲୋକ କ'ଣ ଏଠି କ'ଣ ଯାତ୍ରା ଠିକ ଭାବରେ ହେଇପାରିବନି କି? ଆମକୁ ଟିକେ ଡିଷ୍ଟର୍ବ କଲେ ଆମେ ସବୁକିଛି ଭୁଲ ହେଇଯିବ। ଆମକୁ ଶୃଙ୍ଖଳାର ସହିତ ଗ୍ରହଣ କରିବେ, ଆମ ହସରେ ହସିବେ, ଆମ କାନ୍ଦରେ କାନ୍ଦିବେ। 4 ଘଣ୍ଟା କହିଲେ ଦେଖି ଆମ କଥାରେ ହସୁନାହାନ୍ତି, ଆମ କଥାରେ କାନ୍ଦୁନାହାନ୍ତି, ଆମ ସହିତ ଜୀବନ ମିଶେଇ ଦେଉନାହାନ୍ତି ଏ କଳାକାରଙ୍କ ପ୍ରାଣ ସହିତ। ସେଇ ଆତ୍ମା ଗୁଡ଼ିକୁ ଏଇ କୋଟି ପ୍ରଣାମ ଜଣାଉଛି। ଆପଣ ନଥିଲେ ମଞ୍ଚ ନଥାନ୍ତା, ଆପଣ ନଥିଲେ ମାଲିକ ନଥାନ୍ତେ କି ଆମେ ନଥିଲେ କଳାକାର ବି କେହି ନଥାନ୍ତେ। ତେଣୁ ଆପଣ ହେଉଛନ୍ତି ସ୍ୱୟଂ ଭଗବାନ ଆମ ପାଖରେ। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ। ମୋ ଗୁରୁଙ୍କୁ ପ୍ରଣାମ କରୁଛି, ଯେଉଁମାନେ ସୃଷ୍ଟି କରିଛନ୍ତି ଆମକୁ। ଆଉ ଜଣେ ନୂଆ ସୃଷ୍ଟିକର୍ତ୍ତା, ତାଙ୍କର ନାଟକ, ତାଙ୍କ ସହିତ ମୋର ଦିନେଶ ସାର୍ଙ୍କ ସହିତ ବହୁତ ମିଶିଛି ବହୁତ ଦିନରୁ। ବିଶେଷ କରି ତାଙ୍କ ଢେଙ୍କାନାଳ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ରାଜେନ୍ଦ୍ର ପତି ମୋର ଅତି ଘରର ଲୋକ, ଯିଏ ଅଞ୍ଚଳର, ଯିଏ ଢେଙ୍କାନାଳକୁ ଚିହ୍ନେଇଛନ୍ତି, ଯେ ମୋ ବଡ଼ ଭାଇ ବସନ୍ତ ସାହୁ, ଆହୁରି ଅନେକ କଳାକାର ପୂର୍ଣ୍ଣ ହେଉଛି ଢେଙ୍କାନାଳ ଜିଲ୍ଲା। ସବୁଥିରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ସବୁଆଡ଼େ ବୁଲୁଛୁ, ସବୁ ଦର୍ଶକଙ୍କୁ ଦେଖୁଛୁ, ସମସ୍ତଙ୍କୁ ପରଖୁଛୁ, କିଏ କେମିତି କେଉଁଠି ଦର୍ଶକ ଭିତରୁ ଜାଣିପାରୁ ଏ ଅଞ୍ଚଳର କେମିତି ସଂସ୍କାର ଅଛି। ତେଣୁ ଆପଣମାନେ ସମସ୍ତେ ସଂସ୍କାରୀ, ସମସ୍ତେ ଜଗନ୍ନାଥଙ୍କର ପ୍ରିୟ ଲୋକ। ଜୟ ଜଗନ୍ନାଥ। କେଉଁଠି ଖେଳ କହୁଛି ଗୋଟେ ସଂଳାପ ଆଜ୍ଞା। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ସବୁ ସୃଷ୍ଟିକର୍ତ୍ତା ଯିଏ ପଡ଼ା, ଇଏ ଯେଉଁ ମୋର ଯେଉଁ ଜଗନ୍ନାଥ ଦେଇଛନ୍ତି, ଏଇଠୁ ପ୍ରାୟ ଜୀବନ ଶେଷ ହେବ, ଆଉ ତ ବେଶୀ ଦିନ ନାହିଁ। 50 ବର୍ଷ ଜଗତ ଭିତରେ ପୁରେଇବେ ବୋଲି ଭାବୁଛି। ଆଉ ମୁଁ କହିଲି ମୋତେ ଆଉ ବେଶୀ ଦିନ ଆୟୁଷ ଦିଅନ୍ତୁନି, ମିନିମମ୍ 50 ବର୍ଷ କରି। ଇଏ ଗୋଟେ ଗୋଟେ ସୃଷ୍ଟି ଏମିତି। ମୁଁ ପୁରା କହିଲି ଏ ନାଟକ ସାର୍ଙ୍କ ସହ, ଦିନେଶ ସାର୍ଙ୍କ ସହିତ, ମାନେ କ'ଣ ଏ ନାଟକରେ ତ ସେମିତି ଆମେ କିଛି ଭଲ ଅଭିନୟ କରୁଛୁ ତା ନୁହେଁ, ୟାଠୁ ବହୁତ ବଢ଼ିଆ ବଢ଼ିଆ ଗୋଟେ ଗୋଟେ ସିନ୍ ସହିତ ଗୋଟେ ଗୋଟେ ନାଟକ ନୁହଁ। କାହିଁକି ଜଗନ୍ନାଥଙ୍କର ମାୟା ସବୁ ୟଙ୍ଗ ମାସ୍ ଠାରୁ ବୟୋଜ୍ୟେଷ୍ଠ ଠାରୁ ସମସ୍ତେ କହନ୍ତି ନା, ସମସ୍ତେ ନହେଲେ ବି ତା ମୁଁ ଆଜ୍ଞା ଏଇ ନାଟକଟା 10 ଥର ଦେଖିଲିଣି। ମୁଁ କହିଲି ଭାଇ 10 ଥର ଦେଖିବ କ'ଣ ପାଇଁ? ନା ମୁଁ ତ କ'ଣ ଆଉ ଗୋଟେ ଉଣା ରହିଯାଉଛି, ଆଉ ଥରେ ପୁଣି ଦେଖିବୁ। ଏଇଟା ଆଜ୍ଞା ଦୈତାରୀ ପଣ୍ଡା ଏଇ ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି, ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା। ଆଜି ଆମର ଡ୍ୟାନ୍ସ ଅଛି ଏଇ ଗୀତରେ, ସବୁ କହିଦେଲେ ସରିଯିବ, ନାଟକରେ ଦେଖିବେ। ରହୁଛୁ ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ।
Thank you. ସତରେ ଏଇ ପବିତ୍ର ମିଳନ, ପବିତ୍ର ଉତ୍ସବକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବର୍ତ୍ତମାନ ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କ ପାଇଁ ସୁସମ୍ବାଦ ଅନୁସନ୍ଧାନ କରନ୍ତୁ। ଆସନ୍ତା ବର୍ଷ ପବିତ୍ର ଦୋଳଯାତ୍ରା ଉପଲକ୍ଷେ ଗୋବିନ୍ଦପୁର ରଙ୍ଗମଞ୍ଚରେ ଯାତ୍ରା ଜଗତର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଆସନ୍ତା ବର୍ଷ ଏଇ ମଞ୍ଚରେ ଅପେରା ସୂର୍ଯ୍ୟ ମନ୍ଦିର। ଆଜ୍ଞା ହଁ, ବଞ୍ଚିଥିଲେ ନିଶ୍ଚିତ ଭାବରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣ କୁମାର। ବାବାଏ, ନମସ୍କାର, ଗୁଡ୍ ନାଇଟ୍।